ଚିକିଟି ବିଷାକ୍ତ ମଦ ମୃତ୍ୟୁର ଏକ ବର୍ଷ ପରେ ମୃତକଙ୍କ ପରିବାରକୁ ଭେଟିବାକୁ ଯାଇଥିଲେ ବ୍ରହ୍ମପୁର ଉପଜିଲ୍ଲାପାଳ ଓ ଚିକିଟି ତହସିଲଦାର। ଫେରିବା ବାଟରେ ଚୋରା ମଦ ଦୋକାନ ଉପରେ ଚଢ଼ାଉ କରିଥିଲେ ଅଧିକାରୀ। ଚିକିଟି ଅବକାରୀ କାର୍ଯ୍ୟାଳୟଠାରୁ ମାତ୍ର 200 ମିଟର ଦୂରରେ ଥିବା ତିନୋଟି ଦୋକାନରେ ଚଢ଼ାଉ କରାଯାଇଛି। ବହୁ ପରିମାଣର ଦେଶୀ ଓ ବିଦେଶୀ ଚୋରା ମଦ ଜବତ ହୋଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଅବକାରୀ ବିଭାଗର କାର୍ଯ୍ୟାଳୟ ପାଖରେ ମଦ ଦୋକାନ ବିକ୍ରି ହେଉଥିଲା, କେହି ଜାଣିପାରୁନଥିଲେ କେମିତି? ଚିକିଟି ବିଷାକ୍ତ ମଦ ମୃତ୍ୟୁର ଏକ ବର୍ଷ ପରେ ମୃତକଙ୍କ ପରିବାରକୁ ଭେଟିବାକୁ ଯାଇଥିଲେ ବ୍ରହ୍ମପୁର ଉପଜିଲ୍ଲାପାଳ ଓ ଚିକିଟି ତହସିଲଦାର। ଫେରିବା ବାଟରେ ଚୋରା ମଦ ଦୋକାନ ଉପରେ ଚଢ଼ାଉ କରିଥିଲେ ଅଧିକାରୀ। ଚିକିଟି ଅବକାରୀ କାର୍ଯ୍ୟାଳୟଠାରୁ ମାତ୍ର 200 ମିଟର ଦୂରରେ ଥିବା ତିନୋଟି ଦୋକାନରେ ଚଢ଼ାଉ କରାଯାଇଛି। ବହୁ ପରିମାଣର ଦେଶୀ ଓ ବିଦେଶୀ ଚୋରା ମଦ ଜବତ ହୋଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଅବକାରୀ ବିଭାଗର କାର୍ଯ୍ୟାଳୟ ପାଖରେ ମଦ ଦୋକାନ ବିକ୍ରି ହେଉଥିଲା, କେହି ଜାଣିପାରୁନଥିଲେ କେମିତି? ଚିକିଟି ବିଷାକ୍ତ ମଦ ମୃତ୍ୟୁର ଏକ ବର୍ଷ ପରେ ମୃତକଙ୍କ ପରିବାରକୁ ଭେଟିବାକୁ ଯାଇଥିଲେ ବ୍ରହ୍ମପୁର ଉପଜିଲ୍ଲାପାଳ ଓ ଚିକିଟି ତହସିଲଦାର। ଫେରିବା ବାଟରେ ଚୋରା ମଦ ଦୋକାନ ଉପରେ ଚଢ଼ାଉ କରିଥିଲେ ଅଧିକାରୀ। ଚିକିଟି ଅବକାରୀ କାର୍ଯ୍ୟାଳୟଠାରୁ ମାତ୍ର 200 ମିଟର ଦୂରରେ ଥିବା ତିନୋଟି ଦୋକାନରେ ଚଢ଼ାଉ କରାଯାଇଛି। ବହୁ ପରିମାଣର ଦେଶୀ ଓ ବିଦେଶୀ ଚୋରା ମଦ ଜବତ ହୋଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଅବକାରୀ ବିଭାଗର କାର୍ଯ୍ୟାଳୟ ପାଖରେ ମଦ ଦୋକାନ ବିକ୍ରି ହେଉଥିଲା, କେହି ଜାଣିପାରୁନଥିଲେ କେମିତି?